ଗୋଟିଏ ଛାତ ତଳେ ମିଳିବ କ୍ୟାନ୍ସର ପାଇଁ ସବୁ ପ୍ରକାର ସୁବିଧା। କଳିଙ୍ଗ ହସ୍ପିଟାଲ ଖୋଲିବାକୁ ଯାଉଛି ଏକ ସ୍ୱତନ୍ତ୍ର କ୍ୟାନ୍ସର ୟୁନିଟ୍। ଆଉ ବିଶ୍ୱସ୍ତରୀୟ ଅତ୍ୟାଧୁନିକ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଦୁଇ ପାଦ ଆଗକୁ ବଢ଼ିଛି କଳିଙ୍ଗ ହସ୍ପିଟାଲ। ତେବେ କ୍ୟାନ୍ସର ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ଲୋକମାନେ ସହଜରେ କେମିତି ସୁବିଧା ପାଇବେ ତାହା ଚିନ୍ତା କରାଯାଇଛି। ରାଜ୍ୟ ବାହାରେ ଯାଇ ଯେମିତି ରୋଗୀମାନେ ହଇରାଣ ନ ହେବେ, ସେଥିପାଇଁ କାର୍ଯ୍ୟକାରୀ ହେବାକୁ ଯାଉଛି ଏହି କ୍ୟାନ୍ସର ୟୁନିଟ୍। ଏଠି ସର୍ଜରୀ ଠାରୁ ଆରମ୍ଭ କରି ରେଡିଓଥେରାପି, କେମୋଥେରାପି ସବୁ ଯୋଗାଇ ଦିଆଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ନିଦାନଠୁ ନିରାକରଣ ପର୍ଯ୍ୟନ୍ତ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦେବା ପାଇଁ କହିଛନ୍ତି ଡାକ୍ତର ଏସ୍ କେ ଦାସ। ସେହିଭଳି ହସ୍ପିଟାଲ ଏମ୍ଡି ଭାବେ ଦାୟିତ୍ୱ ନେଇଥିବା ଲେଫ୍ଟନାଣ୍ଟ ଜେନେରାଲ ଡାକ୍ତର ସଞ୍ଜୟ ଦର୍ଶନ ବେହେରା ନୂଆ ଯୋଜନା ବାବଦରେ କହିଛନ୍ତି।
ଆମେମାନେ ଚାହୁଁଛୁ ଯେତେ ଶୀଘ୍ର ପାରିବୁ ଆମର ଗୋଟେ ସ୍ପେଶିଆଲ କ୍ୟାନ୍ସର ୟୁନିଟ୍ ଯେମିତି ଆମ କ୍ୟାମ୍ପସରେ ହେବ। ସେଥିପାଇଁ ଆମେମାନେ ଆଜି, ଆଜ୍ we talk, ଆମର ଚିଫ୍ ମିନିଷ୍ଟର ଇନାଗୁରେସନ୍ କରୁଛନ୍ତି ଆମର cancer centre at KIIT.
Kalinga Hospital's Cancer Center, it is under consideration and possibly to be executed at the earliest time. Amazing thing that in this healthcare landscape of Odisha, where cancer care is definitely, there is so much scope to improve, he is trying to. Kalinga Hospital, which is the favored hospital of the state, the people have a very sense of belonging to this hospital, that is the first corporate hospital.